ନ୍ୟୁ ନ୍ୟୁଜ୍ ଓଡ଼ିଶାର ମହାପ୍ରଭାବ। ଶତାୟୁ ପୁରୁଷ ବରିଷ୍ଠ ସମାଜସେବୀ, ପୂର୍ବ ଯାଜପୁର ଦଶରଥପୁର ବ୍ଲକର ଗର୍ବ ଗୌରବ ଶଶିଭୂଷଣ ତ୍ରିପାଠୀ ଆମ ନ୍ୟୁଜ୍ ଚ୍ୟାନେଲ ଲୋକଲୋଚନକୁ ଆଣିଥିଲା। ଏହାପରେ ଦଶରଥପୁର ବ୍ଲକର ଦତ୍ତପୁର ଗ୍ରାମ ପଞ୍ଚାୟତରେ ଗତ ଜାନୁଆରୀ 23 ତାରିଖରେ ସମ୍ବର୍ଦ୍ଧିତ କରିସାରିଛନ୍ତି। ଏବେ ଦଶରଥପୁର ପଞ୍ଚାୟତ ସମିତି ଅଧୀନସ୍ଥ ଦୁଦୁରା ଅଣ୍ଟା ଓ ଦତ୍ତପୁର ଗ୍ରାମ ପଞ୍ଚାୟତ ତରଫରୁ ସେ ଶତାୟୁ ପୁରୁଷ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶଶିଭୂଷଣ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ବୈଠକ ଏକତ୍ରିତ ହୋଇ ନିଷ୍ପତ୍ତି ନିଆଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଦତ୍ତପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ମହାନ୍ତି, ଦୁଦୁରାଅଣ୍ଟା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରଶ୍ମିରଞ୍ଜନ ସେଠୀ, ଦୁଦୁରାଅଣ୍ଟା ସମିତିଙ୍କ ପ୍ରତିନିଧି ଶିଶିର ରାଉତ, ଦତ୍ତପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ଅକ୍ଷୟ କୁମାର ଭୂୟାଁ, ପୂର୍ବତନ ସରପଞ୍ଚ ମନୋରଞ୍ଜନ ପରିଡ଼ା, ଦୁଦୁରାଅଣ୍ଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ଜିଲ୍ଲା ପରିଷଦ ପ୍ରଫୁଲ୍ଲ ଦାସ, ସାଧୁଚରଣ ଷଢ଼ଙ୍ଗୀ, ଗୋପବନ୍ଧୁ ତ୍ରିପାଠୀ, ୱାର୍ଡ ମେମ୍ବର ଦଶରଥ ମହାଳିକ ସମେତ ଦୁଇ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆଲୋଚନା କରାଗଲା। ଶତାୟୁ ପୁରୁଷ ଶଶିଭୂଷଣ ତ୍ରିପାଠୀଙ୍କୁ ସମ୍ବୋଧିତ କରିବା ପାଇଁ ମାର୍ଚ୍ଚ 22 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏଥିରେ ମୁଖ୍ୟ ଦୁର୍ଗାଚରଣ ବାରିକଙ୍କ ଆବାହକ ଓ ଗୋପବନ୍ଧୁ ତ୍ରିପାଠୀଙ୍କ ସଭାପତିତ୍ୱରେ ସଭାଟି ଅନୁଷ୍ଠିତ ହୋଇଛି। ଦଶରଥପୁର ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।